ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ୍। ଆଜି ମୁଁ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ବୋଲି 18ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱର ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ମାନେ ମୋଟିଭେଟ୍ କରିଦିଏ। ତ ଚାଲନ୍ତୁ ଭାଇମାନେ, ଡେରି ନକରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଘରୁ ଗାଡ଼ି କାଢ଼ିଲେ ହେବ ସିଜ୍, କହିଲେ ମନ୍ତ୍ରୀ। ଘରୁ ଗାଡ଼ି କାଢ଼ିଲେ ହେବ ସିଜ୍, ଏଭଳି କଡ଼ା ଚେତାବନୀ ଦେଇଛନ୍ତି ରାଜ୍ୟ ସଡ଼କ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ମହାମାରୀ ମୁକାବିଲା ପାଇଁ ରାଜ୍ୟ ସରକାର ପୁରା ଓଡ଼ିଶାକୁ ଲକଡାଉନ୍ ଘୋଷଣା କରିଛନ୍ତି। କେହି ଘରୁ ବାହାରକୁ ନ ବାହାରିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ତେବେ ଏହିପରି ଭିତରେ କେତେକ ଲୋକ ନିୟମକୁ ଅବମାନନା କରି ଘରୁ ବାହାରିବାକୁ ଯାଉଛନ୍ତି, ଆଉ କେହି ଲୋକ ଗାଡ଼ି ଧରି ସହରକୁ ବୁଲିବାକୁ ଦେଖିବାକୁ ମିଳୁଛି। ଏହାକୁ ନଜରରେ ରଖି ପରିବହନ ମନ୍ତ୍ରୀ କଡ଼ା ପଦକ୍ଷେପ ନେଇଛନ୍ତି। ସେ କହିଛନ୍ତି ଯେ ମହାମାରୀ କଟକଣା ଭାଙ୍ଗିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କୌଣସି ବାହାନା କରି ଗାଡ଼ି ବାହାରକୁ କାଢ଼ିଲେ ଆଦୌ ବରଖାସ୍ତ କରାଯିବ ନାହିଁ। ଆବଶ୍ୟକ ପଡ଼ିଲେ ଗାଡ଼ି ସିଜ୍ କରାଯିବ। ଲୋକେ ଯଦି ସଚେତନ ହେବେ, ତେବେ ମହାମାରୀ ରୋକାଯାଇପାରିବ ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି। ନମ୍ବର 2, ଘରେ ପହଞ୍ଚିବ ଭତ୍ତା ଓ ରାସନ। ଲକଡାଉନ ପରେ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଲକଡାଉନ ସମୟରେ ହିତାଧିକାରୀଙ୍କୁ ଭତ୍ତା, ରାସନ, ବୃଦ୍ଧ ବୃଦ୍ଧା ଓ ଭିନ୍ନକ୍ଷମଙ୍କୁ ଘରେ ନିରାପତ୍ତା ଭତ୍ତା ପହଞ୍ଚାଇବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ମହାମାରୀ ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଓଡ଼ିଶାକୁ ଲକଡାଉନ ଘୋଷଣା କରିଛନ୍ତି। ଏହା ସହ ସମସ୍ତ ହିତାଧିକାରୀଙ୍କ ଘରେ ପିଡିଏସ୍ ସାମଗ୍ରୀ ମଧ୍ୟ ଯୋଗାଇ ଦିଆଯିବ। ଏନେଇ ସମସ୍ତ ଜିଲ୍ଲାପାଳ, ପୌର କମିଶନର, ପ୍ରଶାସନକୁ ନିର୍ଦ୍ଦେଶ ଜାରି କରାଯାଇଛି। ସାମାଜିକ ଦୂରତ୍ୱ ନିର୍ଦ୍ଦେଶନାମା ମାନି ଭତ୍ତା ଓ ସାମଗ୍ରୀ ଯୋଗାଣ କରାଯିବ। ନମ୍ବର 3, ଆଧାର ପ୍ୟାନ୍ ଲିଙ୍କ ମାର୍ଚ୍ଚ 31ରୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି। ପୂର୍ବରୁ ଚଳିତ ମାସ 31 ପର୍ଯ୍ୟନ୍ତ ଲିଙ୍କ ନ କଲେ ସେମାନଙ୍କ ଉପରେ 10,000 ଟଙ୍କା ଜରିମାନା ଲାଗୁ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଆଧାର ପ୍ୟାନ୍ ଲିଙ୍କ ମାର୍ଚ୍ଚ 31ରୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଏବେ ବୃଦ୍ଧି କରାଯାଇଛି। ମହାମାରୀ କାରଣରୁ ଏହା ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏହା ଫସଲରେ ଟିକସଦାତା ଯେଉଁମାନେ ଆଜି ପର୍ଯ୍ୟନ୍ତ ସେମାନଙ୍କ ପ୍ୟାନ୍ ସହିତ ଆଧାରକୁ ଲିଙ୍କ କରିନାହାନ୍ତି, ସେମାନଙ୍କ ପାଇଁ ଆଶ୍ୱସ୍ତି ମିଳିଛି। ସୂଚନାଯୋଗ୍ୟ ଯେ ଆଧାର ପ୍ୟାନ୍ ଲିଙ୍କ କରିବାକୁ ସମୟସୀମାକୁ ଏହା ପୂର୍ବରୁ ବହୁବାର ବୃଦ୍ଧି କରାଯାଇଥିଲା। ଶେଷ ଥର ପାଇଁ ଏହି ସମୟ ସୀମାକୁ 2019 31 ଡିସେମ୍ବର 2020 ମାର୍ଚ୍ଚ 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ଏବେ ମହାମାରୀ କାରଣରୁ ଏହି ସମୟ ସୀମାକୁ ଆସନ୍ତା 30 ଜୁନ୍ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ନମ୍ବର 4, ସମ୍ପୂର୍ଣ୍ଣ ଓଡ଼ିଶାକୁ ଲକଡାଉନ୍ ଘୋଷଣା କଲେ ରାଜ୍ୟ ସରକାର। ମହାମାରୀ ପ୍ରତିରୋଧ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା କଟକଣାକୁ ଆହୁରି କଡ଼ାକଡ଼ି କରାଯାଇଛି। କଟକଣା ପରିସରକୁ ବୃଦ୍ଧି ମଧ୍ୟ କରାଯାଇଛି। ଗତକାଲି ମଧ୍ୟରାତ୍ରିରୁ ରାଜ୍ୟର ସମସ୍ତ 30ଟି ଯାକ ଜିଲ୍ଲାକୁ ଲକଡାଉନ୍ ଘୋଷଣା କରାଯାଇଛି। ଆସନ୍ତା 29 ତାରିଖ ଯାଏ ସମସ୍ତ ଜିଲ୍ଲା ଲକଡାଉନ୍ ଘୋଷଣା କରାଯାଇଛି ବୋଲି ରାଜ୍ୟ ସରକାରଙ୍କ ମୁଖପାତ୍ର ସୁବ୍ରତ ବାଗଚି ଗତକାଲି ସୂଚନା ପ୍ରଦାନ କରିଛନ୍ତି। ରାଜ୍ୟ ସରକାର ପ୍ରଥମ ପାଞ୍ଚଟି ଜିଲ୍ଲାକୁ ଲକଡାଉନ୍ ଘୋଷଣା କରିଥିଲେ। ଏଥିରେ କଟକ, କେନ୍ଦ୍ରାପଡ଼ା, ଅନୁଗୁଳ, ଗଞ୍ଜାମ, ଖୋର୍ଦ୍ଧାକୁ ଲକଡାଉନ୍ ପାଇଁ ଘୋଷଣା କରାଯାଇଥିଲା। ହେଲେ ବୁଧବାର ଆଉ ନଅଟି ଜିଲ୍ଲାକୁ ଲକଡାଉନ୍ ଘୋଷଣା କରାଯାଇଛି। ସେଥିମଧ୍ୟରୁ ପୁରୀ, ନୟାଗଡ଼, ଜଗତସିଂହପୁର, ଯାଜପୁର, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ, ସମ୍ବଲପୁର ଓ ଝାରସୁଗୁଡ଼ା ରହିଛି। ନମ୍ବର 5, ଲକଡାଉନ୍ ଜିଲ୍ଲାରେ ଦିନ 10ଟାରୁ 2ଟା ପର୍ଯ୍ୟନ୍ତ ଖୋଲା ରହିବ ବ୍ୟାଙ୍କ। ଏସ୍ଏମ୍ଏସ୍ ଓ 24 ଘଣ୍ଟିଆ କଲ୍ ସେଣ୍ଟର ମାଧ୍ୟମରେ ମିଳିବ ବ୍ୟାଙ୍କିଂ ସୁବିଧା। ମହାମାରୀ ସଂକ୍ରମଣ ପ୍ରତି ପରିପ୍ରେକ୍ଷୀରେ ଓଡ଼ିଶାରେ ବ୍ୟାଙ୍କଗୁଡ଼ିକ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଯେଉଁ ଜିଲ୍ଲା ଏବଂ ସହରାଞ୍ଚଳରେ ଲକଡାଉନ୍ ବା ତାଲାବନ୍ଦ ଘୋଷଣା କରାଯାଇଛି, ସେଠାକାର ବ୍ୟାଙ୍କଗୁଡ଼ିକ ପାଇଁ ଏକ ପ୍ରକାର କାର୍ଯ୍ୟ ନିର୍ଘଣ୍ଟ, ଅର୍ଥାତ୍ ସକାଳ 10ଟାରୁ 2ଟା ପର୍ଯ୍ୟନ୍ତ କାର୍ଯ୍ୟ ସମୟ ଲାଗୁ ରହିଛି। କୌଣସି ପରିସ୍ଥିତି ଅପରାହ୍ନ 2ଟାରୁ ପୂର୍ବରୁ ବ୍ୟାଙ୍କ ବନ୍ଦ ହେବ ନାହିଁ କିମ୍ବା କାର୍ଯ୍ୟ ଦିବସରେ ବ୍ୟାଙ୍କ ବନ୍ଦ ହୋଇ ରହିବ ନାହିଁ। ବ୍ୟାଙ୍କଗୁଡ଼ିକ ନିଜର ସୁବିଧା ଅନୁଯାୟୀ, ଅର୍ଥାତ୍ 2 ଜଣରୁ କମ୍ ବା 7 ଜଣରୁ ଅଧିକ ଷ୍ଟାଫ୍ ନିୟୋଜିତ କରିବେ ନାହିଁ। ଏଟିଏମ୍ ଗୁଡ଼ିକ କାର୍ଯ୍ୟକ୍ଷମ ରଖିବା ପାଇଁ ନଗଦ ଟଙ୍କା ମହଜୁଦ ରହିବ। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନଗଦ ଟଙ୍କା ପଠାଇବା ବେଳେ ପୁଲିସ ରକ୍ଷା କରିବା ସହିତ ସମ୍ପୃକ୍ତ ବ୍ୟାଙ୍କ ମ୍ୟାନେଜର ନିର୍ଦ୍ଧାରିତ ଫର୍ମରେ ସିଲ୍ ଓ ଦସ୍ତଖତ ଥିବା ପାସ୍ କର୍ମଚାରୀଙ୍କୁ ପ୍ରଦାନ କରିବେ ଏବଂ ସେମାନେ ନିଜର ପରିଚୟ ପତ୍ର ପୁଲିସକୁ ଦେଖାଇବେ। ନମ୍ବର 6, ମହାମାରୀ ସଂକ୍ରମିତକୁ ଚିକିତ୍ସା କରୁଥିବା ଡାକ୍ତର, ନର୍ସକୁ ମିଳିବ ଅଧିକ ଗୋଟିଏ ମାସର ଦରମା। ମହାମାରୀ ଏବେ ବିଶ୍ୱର ଚିନ୍ତାକୁ ବଢ଼ାଇ ଦେଇଥିବା ବେଳେ ଭାରତରେ ମଧ୍ୟ ଏହାର ଲୋକଙ୍କୁ ଭୟଭୀତ କରୁଛି। ଦିନକୁ ଦିନ ଦେଶର ମହାମାରୀ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବୁଧବାର ସକାଳ ସୁଦ୍ଧା 500 ଅତିକ୍ରମ କଲାଣି। ଏମାନଙ୍କ ମଧ୍ୟରୁ 11 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 30ରୁ ଉର୍ଦ୍ଧ୍ୱ ସୁସ୍ଥ ହୋଇଥିବା ସୂଚନା ମିଳିଛି। ଏହାକୁ ଦୃଷ୍ଟିରେ ରଖି କରୋନା ରୋଗୀଙ୍କ ଚିକିତ୍ସା କରୁଥିବା ସମସ୍ତ ଡାକ୍ତର ଓ ନର୍ସଙ୍କର ସ୍ୱାସ୍ଥ୍ୟକର୍ମୀ ଗୋଟିଏ ମାସର ଅଧିକ ଦରମା ଦେବାକୁ ତାମିଲନାଡୁ ସରକାର ମଙ୍ଗଳବାର ଘୋଷଣା କରିଛନ୍ତି। ସେହିପରି ରାସନ କାର୍ଡଧାରୀଙ୍କୁ 1000 ଟଙ୍କା ସହ ମାଗଣାରେ ଚାଉଳ, ଚିନି ଓ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇ ଦେବାକୁ ସରକାର ଘୋଷଣା କରିଛନ୍ତି। ଗହଳି ଏଡ଼ାଇବାକୁ ଟୋକନ ବ୍ୟବସ୍ଥା କରାଯାଇଥିବା ଜଣାପଡ଼ିଛି। ନମ୍ବର 7, ଏସ୍ସି ଏସ୍ଟି ହଷ୍ଟେଲ ପିଲାଙ୍କୁ ଘରେ ପହଞ୍ଚାଇବା ପାଇଁ ହେବ ବ୍ୟବସ୍ଥା। ଗତକାଲି ସୁଦ୍ଧା ଏସ୍ସି ଏସ୍ଟି ହଷ୍ଟେଲ ପିଲାଙ୍କୁ ଘରେ ପହଞ୍ଚାଯିବ। ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନେ ସେମାନଙ୍କୁ ଘରେ ପହଞ୍ଚାଇବାର ବ୍ୟବସ୍ଥା କରିବେ। ମହାମାରୀ ମୁକାବିଲା ନେଇ ରାଜ୍ୟ ସରକାର ଗଠନ କରିଥିବା କମିଟିର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ଏନେଇ ସୂଚନା ଦେଇଛନ୍ତି।
ନମ୍ବର 8, ଅର୍ଥମନ୍ତ୍ରୀଙ୍କ ବଡ଼ ଘୋଷଣା। ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ ନଥିଲେ ମଧ୍ୟ କୌଣସି ଶୁଳ୍କ ପଡ଼ିବ ନାହିଁ। ମହାମାରୀ ସଂକ୍ରମଣ ପରିପ୍ରେକ୍ଷୀରେ ଏଣିକି ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ ନଥିଲେ ମଧ୍ୟ କୌଣସି ଶୁଳ୍କ ପଡ଼ିବ ନାହିଁ ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ଏଥିସହିତ ଜିଏସ୍ଟି, ଆୟକର ରିଟର୍ଣ୍ଣ ଓ ଆଧାର ପାନ୍ ସଂଯୋଗ ସମୟସୀମା ଜୁନ୍ 30 ପର୍ଯ୍ୟନ୍ତ ବଢ଼ାଇଥିବା ସେ ଘୋଷଣା କରିଛନ୍ତି। ଆୟକର ରିଟର୍ଣ୍ଣ ଦାଖଲର ଶେଷ ତାରିଖ ପୂର୍ବରୁ ରହିଥିବା ଏପ୍ରିଲ 30 ପରିବର୍ତ୍ତେ ଜୁନ୍ 30କୁ ଘୁଞ୍ଚାଇ ଦିଆଯାଇଛି। ନମ୍ବର 9, ଜେଲରେ କଏଦୀଙ୍କ ସଂଖ୍ୟା କମାଇବାକୁ ରାଜ୍ୟମାନଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ମହାମାରୀ ଯୋଗୁଁ ବଢ଼ୁଥିବା ବିପଦକୁ ଦୃଷ୍ଟିରେ ରଖି ଜେଲର ବନ୍ଦୀମାନଙ୍କୁ ଭିଡ଼ ହ୍ରାସ କରିବା ଲାଗି ବିଚାର କରିବାକୁ ଉଚ୍ଚସ୍ତରୀୟ କମିଟି ଗଠନ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପାରୋଲ କିମ୍ବା ମଧ୍ୟବର୍ତ୍ତୀକାଳୀନ ଜାମିନରେ କେଉଁ ସ୍ତରରେ ବନ୍ଦୀଙ୍କୁ ମୁକ୍ତି କରାଯାଇପାରିବ, ଏହି କମିଟି ତାର ବିଚାର କରିବ। ଅଦାଲତ କହିଛନ୍ତି ଯେ 7 ବର୍ଷ ଦଣ୍ଡାଦେଶ ଅନୁଯାୟୀ ଅପରାଧରେ ଦଣ୍ଡିତ ହୋଇଥିବା କଏଦୀମାନଙ୍କୁ କିମ୍ବା 6 ମାସ ସପ୍ତାହ ପାରୋଲ ମୁକ୍ତ କରାଯାଇପାରିବ କି ନାହିଁ, ତାହା କମିଟି ବିଚାର କରିବା ଉଚିତ। ଏହି ପ୍ରସଙ୍ଗରେ ସମସ୍ତ ରାଜ୍ୟ ନିଜର ଆଫିଡାଭିଟ୍ ଦାଖଲ କରିଛନ୍ତି। ଶୁଣାଣି ସମୟରେ ତିହାର ଜେଲର ମହାନିର୍ଦ୍ଦେଶକ ସୁପ୍ରିମକୋର୍ଟକୁ କହିଛନ୍ତି। ନମ୍ବର 10, ଅତ୍ୟାବଶ୍ୟକ ସାମଗ୍ରୀ ବିଷୟରେ ତଥ୍ୟ ପାଇବା ପାଇଁ ସାଧନ ହେଲ୍ପଲାଇନ୍ ନମ୍ବର ଆସିଗଲା। ରାଜ୍ୟରେ ଅତ୍ୟାବଶ୍ୟକ ସାମଗ୍ରୀ ବିଷୟରେ ତଥ୍ୟ ପାଇବା ପାଇଁ ରାଜ୍ୟ ସରକାର ସାଧନ ହେଲ୍ପଲାଇନ୍ ନମ୍ବର ଆରମ୍ଭ କରିଛନ୍ତି। ସେହି ହେଲ୍ପଲାଇନ୍ ନମ୍ବର ହେଉଛି 155335। ଅନ୍ୟପକ୍ଷରେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା ଲୋକଙ୍କ ଘର ବାହାରେ ଷ୍ଟିକର ଲଗାଇବାକୁ ସ୍ଥିର କରାଯାଇଛି। ନମ୍ବର 11, ଜରୁରୀକାଳୀନ ସେବାରେ ଏବେ ଦିଆଯିବନି ପାସ୍। ଜରୁରୀକାଳୀନ ସେବାରେ ଏବେ ଦିଆଯିବନି ପାସ୍। ଚଳପ୍ରଚଳ ପାଇଁ ପରିଚୟ ପତ୍ର ବ୍ୟବହାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପୁଲିସ କମିଶନର। ପାସ୍ ପାଇଁ ଭିଡ଼ ହୋଇଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ପାସ୍ ଦିଆଯିବନି। ଅଯଥାରେ ଥାନାରେ ଭିଡ଼ ନ ଜମାଇବାକୁ କହିଛନ୍ତି ପୁଲିସ କମିଶନରେଟ୍ ପୋଲିସ ସୁଧାଂଶୁ ଷଡ଼ଙ୍ଗୀ। ତେବେ ତାଲାବନ୍ଦ ସମୟରେ ଯଦି ଆପଣ ଆବଶ୍ୟକତା କାମକୁ ଘରୁ ବାହାରୁଛନ୍ତି, ତାହେଲେ ଆପଣ ପାସ୍ କରିବାକୁ ବାଧ୍ୟତାମୂଳକ ବୋଲି ଗତକାଲି କୁହାଯାଇଥିଲା। ବୁଧବାରଠାରୁ ପାସ୍ ବାଧ୍ୟତାମୂଳକ କରାଯିବ ବୋଲି କୁହାଯିବା ପରେ ଥାନାରେ ଲୋକ ଭିଡ଼ ଲାଗିଥିଲା, ଯେଉଁଥିପାଇଁ ଏବେ ପାସ୍ ଦିଆଯିବ ନାହିଁ ବୋଲି କହିଛନ୍ତି ପୁଲିସ କମିଶନର। ଚଳପ୍ରଚଳ ପାଇଁ ପରିଚୟ ପତ୍ର ବ୍ୟବହାର କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 12, ହୋମ୍ କ୍ୱାରେଣ୍ଟାଇନ୍ରେ ରହୁଥିବା ଲୋକଙ୍କ ଘର ଆଗରେ ଲାଗିବ ଷ୍ଟିକର। ମହାମାରୀ ସ୍ଥିତିକୁ ନେଇ ରାଜ୍ୟ ସରକାର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ହୋମ୍ କ୍ୱାରେଣ୍ଟାଇନ୍ରେ ରହୁଥିବା ଲୋକଙ୍କ ଘର ଆଗରେ ସ୍ୱତନ୍ତ୍ର ଷ୍ଟିକର ଲାଗିବ। ଏଥିପାଇଁ ସମ୍ପୃକ୍ତ ଜଣକ ବ୍ୟକ୍ତି କେଉଁ ତାରିଖରେ କେତେ ତାରିଖ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନ୍ରେ ରହିବେ, ତାହା ଉଲ୍ଲେଖ ରହିବ। ଏହା ସହ ଲଗାଇଥିବା ଷ୍ଟିକରରେ କ୍ୱାରେଣ୍ଟାଇନ୍ର ସହ ସମ୍ପୃକ୍ତ ବ୍ୟକ୍ତିର ନାମ, ଠିକଣା, ଘରେ ରହୁଥିବା ବ୍ୟକ୍ତିଙ୍କ ସଂଖ୍ୟାର ବିବରଣୀ ରହିବ। ସମ୍ପୃକ୍ତ ବ୍ୟକ୍ତିଙ୍କୁ ଯେପରି ଲୋକେ ସାମୟିକ ବାସିନ୍ଦା ନ କରନ୍ତି, ସେଥିପାଇଁ ପ୍ରଶାସନ ସତର୍କ ଦୃଷ୍ଟି ରଖିବ। ଯଦି କେହି ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା ସମ୍ପୃକ୍ତ ବ୍ୟକ୍ତି କିମ୍ବା ତାଙ୍କ ପରିବାର ଲୋକଙ୍କୁ ସାମୟିକ ବାସିନ୍ଦା କରନ୍ତି, ତାହେଲେ ଏହାକୁ ଦଣ୍ଡନୀୟ ଅପରାଧ ଭାବେ ଧରାଯିବ ବୋଲି ଏହି ଷ୍ଟିକରରେ ଉଲ୍ଲେଖ ରହିଛି। ନମ୍ବର 13, ମହାମାରୀ ସ୍ଥିତିରେ ମହଙ୍ଗା ମାଡ଼, ଡିଜେଲ ଓ ପେଟ୍ରୋଲ ଦର ବଢ଼ିବ। ଦେଶରେ ମହଙ୍ଗା ମାଡ଼ ସ୍ଥିତି ଜଟିଳ ହୋଇଥିବା ବେଳେ ପୁଣି ମହଙ୍ଗା ମାଡ଼ ଚିନ୍ତାରେ କାରଣ ହୋଇଛି। ମହାମାରୀ ଜନିତ କ୍ଷତି ଭରଣା ପାଇଁ କେନ୍ଦ୍ର ସରକାର ତୈଳ ଦର ବୃଦ୍ଧି ନେଇ ବଡ଼ ଘୋଷଣା ନିଷ୍ପତ୍ତି ନେଇଛନ୍ତି। ଏଣିକି ପେଟ୍ରୋଲ ଓ ଡିଜେଲର ଯଥାକ୍ରମେ ଲିଟର ପ୍ରତି 18 ଟଙ୍କା କିମ୍ବା 12 ଟଙ୍କା ସ୍ୱତନ୍ତ୍ର ଅତିରିକ୍ତ ଉତ୍ପାଦନ ଶୁଳ୍କ ଲାଗୁ ହୋଇପାରେ। ବିଜେଡି ନେତୃତ୍ୱାଧୀନ ଏନ୍ଡିଏ ସରକାର ଫାଇନାନ୍ସ ବିଲ୍ ଆଣୁଥିବା ପରିବର୍ତ୍ତନ ଅନୁଯାୟୀ ଉଭୟ ପେଟ୍ରୋଲ ଓ ଡିଜେଲର 8 ଟଙ୍କା ଲେଖାଏଁ ଉତ୍ପାଦ ଶୁଳ୍କ ବଢ଼ାଇବାକୁ ଏପରି ନିଷ୍ପତ୍ତି ହୋଇଛି। ନମ୍ବର 14, ମହାମାରୀ ସଚେତନତା, ସମସ୍ତ ନିର୍ମାଣ କାର୍ଯ୍ୟ ବନ୍ଦ କରିବାକୁ ନିର୍ଦ୍ଦେଶ। ମହାମାରୀ କୋଭିଡ-19କୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ତୁରନ୍ତ ସମସ୍ତ ପ୍ରକାର ନିର୍ମାଣ କାର୍ଯ୍ୟ ବନ୍ଦ କରିବାକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। କେବଳ ସ୍ୱାସ୍ଥ୍ୟ ଓ କୋଭିଡ-19 ସମ୍ବନ୍ଧିତ କାର୍ଯ୍ୟ ଜାରି ରହିବ, ମାତ୍ର ଅନ୍ୟ ସମସ୍ତ ନିର୍ମାଣ କାର୍ଯ୍ୟ ଉପରେ କଟକଣା ଜାରି କରାଯାଇଛି। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ମଙ୍ଗଳବାର ବିଜ୍ଞପ୍ତିରେ ପ୍ରକାଶ ପାଇଛି। ଓଡ଼ିଶା ମହାମାରୀ ରୋଗ ଆଇନ 1997 ଏବଂ ଓଡ଼ିଶା କୋଭିଡ-19 ରେଗୁଲେସନ୍ 2020 ମହାମାରୀ ଭୂତାଣୁ ପ୍ରତିଷେଧକ ବ୍ୟବସ୍ଥା ଅନୁଯାୟୀ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ଯଦି ଏନେଇ କୌଣସି ସନ୍ଦେହ ରହିବ, ତେବେ ରାଜ୍ୟ ସରକାର ଆବଶ୍ୟକ ନିର୍ଦ୍ଦେଶନାମା ଜାରି କରିବେ ବୋଲି କୁହାଯାଇଛି। ନମ୍ବର 15, ମହାମାରୀ ପାଇଁ ଲକଡାଉନ ବେଳେ ଅତ୍ୟାବଶ୍ୟକ ସାମଗ୍ରୀର କଟକଣା ନାହିଁ। ଓମ୍ଫେଡ୍ କ୍ଷୀର ପ୍ରଚୁର ମାତ୍ରାରେ ଉପଲବ୍ଧ। ସାରା ଦେଶରେ ଏବେ ମହାମାରୀର ବ୍ୟାପିବାରେ ଲାଗିଛି। ମହାମାରୀ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। ରାଜ୍ୟରେ ସଂକ୍ରମିତ ବ୍ୟାପୁଥିବା ଦୃଷ୍ଟିରେ ରଖି ରାଜ୍ୟ ସରକାର ସାରା ରାଜ୍ୟରେ ଲକଡାଉନ ଘୋଷଣା କରାଯାଇଛି। ରାଜ୍ୟ ସରକାର ଅତ୍ୟାବଶ୍ୟକ ସାମଗ୍ରୀ ଉପରେ କଟକଣା ଜାରି କରାଯାଇ ନାହିଁ। ତେବେ ରାଜ୍ୟରେ ଏଭଳି ସ୍ଥିତିରେ କ୍ଷୀର ବିକ୍ରି କମିବାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ମାନ୍ୟବର କୃଷିମନ୍ତ୍ରୀ ଅରୁଣ ସାହୁ। କୃଷିମନ୍ତ୍ରୀ ଅରୁଣ ସାହୁ ଗୋଟେ ଭିଡ଼ିଓରେ କହିଛନ୍ତି ଯେ ରାଜ୍ୟର ଲୋକମାନେ ବହୁ ସଂଖ୍ୟାରେ କ୍ଷୀର କିଣୁନାହାନ୍ତି। ରାଜ୍ୟରେ ଲାଗିଥିବା କଟକଣା ମଧ୍ୟରୁ ଓମ୍ଫେଡ୍ କ୍ଷୀରକୁ ବାଦ୍ ଦିଆଯାଇଛି। ତା ଉପରେ କ୍ଷୀର ବିକ୍ରିର ମାନ୍ଦା ଦେଖାଯାଉଛି ବୋଲି କୃଷିମନ୍ତ୍ରୀ ଅରୁଣ ସାହୁ କହିଛନ୍ତି। ନମ୍ବର 16, 2018-19 ଆର୍ଥିକ ବର୍ଷ ପାଇଁ ଆୟକର ରିଟର୍ଣ୍ଣ ଦାଖଲ ଶେଷ ତାରିଖ ଜୁନ୍ 30 ପର୍ଯ୍ୟନ୍ତ ବୃଦ୍ଧି। ସମ୍ପ୍ରତି ମହାମାରୀକୁ କେନ୍ଦ୍ର କରି ସମଗ୍ର ଦେଶରେ ଏକ ଅଭୂତପୂର୍ବ ପରିସ୍ଥିତି ସୃଷ୍ଟି ହୋଇଛି। ମହାମାରୀର ମୁକାବିଲା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରମାନେ ଲକ୍ଆଉଟ୍ ଠାରୁ ଆରମ୍ଭ କରି କର୍ଫ୍ୟୁ ପର୍ଯ୍ୟନ୍ତ ଘୋଷଣା କରିଥିବା ବେଳେ ସମଗ୍ର ଦେଶରେ ଜୀବନଯାତ୍ରା ଏକ ରକମ ଠପ୍ ହୋଇପଡ଼ିଛି। ସାମ୍ପ୍ରତିକ ସ୍ଥିତି ଓ ପରିସ୍ଥିତିକୁ ଦୃଷ୍ଟିରେ ରଖି 2018-19 ଆର୍ଥିକ ବର୍ଷ ପାଇଁ ଆୟକର ରିଟର୍ଣ୍ଣ ଦାଖଲର ଅବଧିକୁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆସନ୍ତା ଜୁନ୍ ମାସ 30 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି।
ନମ୍ବର 17, ମହାମାରୀ ପାଇଁ ଘୁଞ୍ଚିଲା ରାଜ୍ୟସଭା ନିର୍ବାଚନ ତାରିଖ। ଦେଶରେ ମହାମାରୀ ଭୂତାଣୁ କୋଭିଡ-19 ସଂକ୍ରମିତ ସ୍ଥିତିକୁ ଆଖି ଆଗରେ ରଖି ବିଭିନ୍ନ ରାଜ୍ୟରେ ହେବାକୁ ଥିବା ରାଜ୍ୟସଭା ନିର୍ବାଚନକୁ ଭାରତର ନିର୍ବାଚନ ଆୟୋଗ ଇସିଆଇ ସ୍ଥଗିତ ରଖିଛନ୍ତି। ଭବିଷ୍ୟତରେ ସ୍ଥିତିକୁ ଦେଖି ପରବର୍ତ୍ତୀ ସମୟରେ ନିର୍ବାଚନ ତାରିଖ ସ୍ଥିର କରାଯିବ ବୋଲି ନିର୍ବାଚନ ଆୟୋଗର ପକ୍ଷରୁ କୁହାଯାଇଛି। ନମ୍ବର 18, କୋଭିଡ-19 ଟେଷ୍ଟ ଏବେ ସହଜ ଓ ଶସ୍ତା। Indian Council of Medical Research ICMR ମହାମାରୀ ପରୀକ୍ଷଣ ପାଇଁ ଦେଶର ଏକ ଘରୋଇ କମ୍ପାନୀ ଦ୍ୱାରା ନିର୍ମିତ ପ୍ରଥମ ଟେଷ୍ଟ କିଟ୍କୁ ଅନୁମୋଦନ ଦେଇଛନ୍ତି। ପୁଣେସ୍ଥିତ ସଂସ୍ଥା ମାଇଲ୍ୟାବ୍କୁ ଏହି ଦାୟିତ୍ୱ ଦିଆଯାଇଛି। ମାଇଲ୍ୟାବ୍ ସପ୍ତାହରେ ଲକ୍ଷେ କିଟ୍ ଉତ୍ପାଦନ କରିବାକୁ ପ୍ରତିଶ୍ରୁତି ଦେଇଛି। କମ୍ପାନୀ ଦାବି କରିଛି ଯେ ଗୋଟିଏ କିଟ୍ରେ 100ଟି ରୋଗୀଙ୍କ ପରୀକ୍ଷା କରାଯାଇପାରିବ। ଏହି ହିସାବରେ ଗୋଟିଏ ସପ୍ତାହରେ ଲକ୍ଷେ କିଟ୍ର 1 କୋଟି ଲୋକଙ୍କ ଆକ୍ରାନ୍ତ ସଂଖ୍ୟା ଜଣାପଡ଼ିବ ବୋଲି କୁହାଯାଇଛି। ପୁଣେସ୍ଥିତ କମ୍ପାନୀ ମାଇଲ୍ୟାବ୍ 6 ସପ୍ତାହ ମଧ୍ୟରେ ଏକ ସ୍ୱଦେଶୀ କିଟ୍ ବିକଶିତ କରିଛି। ଏହି ଲ୍ୟାବ୍ ମାଧ୍ୟମରେ ପ୍ରତି ସପ୍ତାହରେ ଲକ୍ଷେ କିଟ୍ ନିର୍ମିତ କରାଯାଇପାରିବ। ମାଇଲ୍ୟାବ୍ ଉତ୍ପାଦନ କରୁଥିବା କିଟ୍ ପାଇଁ ବିଦେଶରୁ ଆସୁଥିବା କିଟ୍ର ଏକ ଚତୁର୍ଥାଂଶ ଖର୍ଚ୍ଚ ହେବ। ପ୍ରତ୍ୟେକ କିଟ୍ରେ 100 ରୋଗୀଙ୍କୁ ପରୀକ୍ଷା କରାଯିବ ବୋଲି କୁହାଯାଇଛି।